ବିହାରରେ ବନ୍ୟାରେ ହାହାକାର। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଭିଭିଆଇପି ସମସ୍ତେ ପାଣିର ପ୍ରକୋପରେ ଫସିଛନ୍ତି। ପ୍ରସିଦ୍ଧ ଲୋକଗୀତ ଗାୟିକା ଶାରଦା ସିହ୍ନା ବନ୍ୟାରେ ଫସିଥିବା ଖବର ଆସିବା ପରେ ତାଙ୍କୁ ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇଥିଲା। ଏବେ ତାଙ୍କ ପୁଅ ଅଂଶୁମାନ ସିହ୍ନା ଏହି ଭିଡିଓଟିକୁ ଅପଲୋଡ କରିଛନ୍ତି, ଯେଉଁଥିରେ ଏସ୍ଡିଆର୍ଏଫ୍ ରିଲିଫ ବାଣ୍ଟୁଥିବା ବେଳେ ତାଙ୍କୁ କ୍ଷୀର ପ୍ୟାକେଟ୍ ଦେଇନଥିବା ସେ ଅଭିଯୋଗ କରିଛନ୍ତି।
ये दूध काहे नहीं दे रहे हैं? दूध पैकेट रखा है, काहे नहीं दे रहे हैं? इनका अपना है। ये बोट में बैठ के दूध पिएंगे?
ଅଂଶୁମାନ ଜାରି କରିଥିବା ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ଯେ ବୋଟ୍ରେ ଥିବା ଏସ୍ଡିଆର୍ଏଫ୍ ଯବାନଙ୍କୁ ସେ କ୍ଷୀର ପ୍ୟାକେଟ୍ ମାଗୁଥିବା ବେଳେ ସେମାନେ ଦେଇନାହାନ୍ତି।
जरूरत के लिए रखे हैं, जरूरत है तब ना मांग रहे हैं, दे काहे नहीं रहे हैं दूध आप?
କିନ୍ତୁ ବୋଟ୍ରେ ଅନେକ କ୍ଷୀର ପ୍ୟାକେଟ୍ ରହିଛି। ଅଂଶୁମାନ ସିହ୍ନା ଭିଡିଓଟିକୁ ସେୟାର କରିବା ସହିତ ଲେଖିଛନ୍ତି ଯେ ଦୁଃଖ ସହିତ କ୍ରୋଧ ମଧ୍ୟ ରହୁଛି। ଏସ୍ଡିଆର୍ଏଫ୍ର ବୋଟ୍ରେ ପର୍ଯ୍ୟାପ୍ତ କ୍ଷୀର ପ୍ୟାକେଟ୍ ଥିବାବେଳେ ଏହା ବନ୍ୟା ପୀଡ଼ିତଙ୍କୁ ଦିଆଯାଉନାହିଁ।
अरे, फेंक दीजिए एक दूध का पैकेट, ऐसे मत कीजिए, अच्छी बात नहीं है ये।
ଏସ୍ଡିଆର୍ଏଫ୍ର ଯବାନଙ୍କଠାରୁ ଏହା ଆଶା କରାଯାଏ ନାହିଁ ବୋଲି ଅଂଶୁମାନ ଲେଖିଛନ୍ତି।
ठीक है, रिकॉर्डिंग रखे हुए हैं, अभी ट्वीट जाएगा।